ବସ୍ତା ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ। ରାଜ୍ୟ ସରକାର ନାରୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସଂରକ୍ଷଣ ନାମରେ ଓଡ଼ିଶାରେ ମହିଳାମାନଙ୍କୁ ଭ୍ରମିତ କରି ମହିଳା ଜନ ଆକ୍ରୋଶ ପଦଯାତ୍ରା କରୁଛନ୍ତି। ହେଲେ ମହିଳାମାନେ ଅସଲ କଥା ସବୁ ଜାଣିଗଲେଣି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଲାଣି, ମହିଳାମାନେ ଅସୁରକ୍ଷିତ। ବସ୍ତା ନିର୍ବାଚନ ମଣ୍ଡଳୀର 22 ନମ୍ବର ଜୋନ୍ର ଜମ୍ଭୀରାଇ ପଞ୍ଚାୟତରେ ଭଗବାନ ସାହୁଙ୍କ ବାସଭବନରେ ଆୟୋଜିତ ନାରୀ ଅଧିକାର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନରେ ବିଜେପି ଉପରେ ବର୍ଷିଛନ୍ତି ମହିଳା ନେତ୍ରୀମାନେ। ଶୁକ୍ରବାର ସକାଳେ ପଞ୍ଚୁପାଲି ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରାୟ 2000 ଉର୍ଦ୍ଧ୍ୱ ମହିଳା, ବିଜେଡି ଜନପ୍ରତିନିଧି, ମହିଳା କର୍ମୀ ଉପସ୍ଥିତ ରହିଥିଲେ। ପଞ୍ଚୁପାଲି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଜେପି ସରକାରଙ୍କ ପ୍ରତି ବିଭିନ୍ନ କଟୁ ମନ୍ତବ୍ୟପୂର୍ବକ ସ୍ଲୋଗାନ ଦେଇ ସଭାସ୍ଥଳରେ ପହଞ୍ଚିଥିଲେ। ଆୟୋଜିତ ସଭାରେ ଜିଲ୍ଲା ପରିଷଦ ସଦସ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଜେଡି ରାଜ୍ୟ ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବାଲେଶ୍ୱର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ, ରାଜ୍ୟ ସମ୍ପାଦକ ଗିରୀଶ ଚନ୍ଦ୍ର ଦାସ, ଜମ୍ଭୀରାଇ ପୂର୍ବତନ ସରପଞ୍ଚ ଜୟନ୍ତୀ ନାୟକ, ସମାଜସେବୀ ହୈମବତୀ ବେହେରା, ମଧୁପୁର ପୂର୍ବତନ ୱାର୍ଡ ସଭ୍ୟା ସୁଚିସ୍ମିତା ଜେନା, ଜମ୍ଭୀରାଇ ପଞ୍ଚାୟତ ସ୍ଥାୟୀ ସଭାପତି ରତ୍ନାକର ବିଶ୍ୱାଳ, ପୂର୍ବତନ ସରପଞ୍ଚ ଭଗବାନ ଗିରି, ଶରତ ପ୍ରଧାନ, ସମାଜସେବୀ ଚିତ୍ତରଞ୍ଜନ ଜେନା, ପରମେଶ୍ୱର ବାରିକ, ଯୁବନେତା ମହେନ୍ଦ୍ର ବିଶ୍ୱାଳ, ଯୁବନେତା ପୂର୍ଣ୍ଣଚନ୍ଦ୍ର ଜେନା, ପୂର୍ବତନ ଛାତ୍ର ଜନତା ସଭାପତି ହରେକୃଷ୍ଣ ପ୍ରଧାନ, ସୁଶାନ୍ତ ଗିରି ପ୍ରମୁଖ ମଞ୍ଚାସୀନ ହୋଇ ସରକାରଙ୍କ ମହିଳା ମାରଣ ନୀତି ଓ ଡବଲ ଇଞ୍ଜିନ୍ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରୁ ଦଳୀୟ କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ସମେତ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ପୂର୍ବତନ ବିଜୁ ଛାତ୍ର ଜନତା ଜିଲ୍ଲା ସଭାପତି ଶିବାନନ୍ଦ ଦାସ ଅଧିକାରୀ ମଞ୍ଚ ଆହ୍ୱାନ କରିଥିବା ବେଳେ ବରିଷ୍ଠ ବିଜେଡି ନେତା ମହାଦେବ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେଉଁ ମହିଳା ସମାବେଶ ଜମ୍ଭୀରାରେ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବେ, କ'ଣ କାର୍ଯ୍ୟକ୍ରମ?
ନମସ୍କାର, ମୁଁ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି। ଆଜି ଯେଉଁ ମହିଳା ସମାବେଶ ହେଲା, ଆମର ବର୍ତ୍ତମାନର ସରକାର, ବିଜେପି ସରକାର ଯେଉଁ ମିଥ୍ୟା ଆରୋପ ଲଗାଉଛି, ବିଜୁ ଜନତା ଦଳ ମହିଳାମାନଙ୍କୁ ପଛରେ ପକାଇଛି ଆଉ ତାଙ୍କୁ ପ୍ରାଧାନ୍ୟ ଦେଉନି, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ଆମେ ପ୍ରମାଣ କରିବା ପାଇଁ ଆଜି ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ଗୋଟେ ମହିଳା ସମାବେଶର ଆୟୋଜନ କରିଛୁ। କାହିଁକି ନା ମହିଳାମାନେ ଜାଣିଛନ୍ତି, ସାରା ଓଡ଼ିଶାର ମହିଳା ସମସ୍ତ ଜାଣିଛନ୍ତି ଯେ ବିଜୁ ଜନତା ଦଳ ମହିଳାମାନଙ୍କୁ ହାଣ୍ଡିଶାଳରୁ ବାହାର କରିକି ବ୍ୟାଙ୍କ ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ ନେଇଛନ୍ତି। ଆଉ ମିଶନ ଶକ୍ତି ମାଧ୍ୟମରେ ସମସ୍ତ ପଦପଦବୀ, ସେ ସିଆର୍ପି ହଉ, ଏମ୍ବିକେ ହଉ, ସବୁ ପଦପଦବୀ ସିଏ ବି ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଏସବୁ କରିଛନ୍ତି।
ଆପଣଙ୍କ ପରିଚୟ ଦେବେ।
ମହାଦେବ ଦାସ ବସ୍ତା।
ଆଜି ଯେଉଁ ସମାବେଶ ହେଉଥିଲା,
କାର୍ଯ୍ୟକ୍ରମ ଜମ୍ଭୀରାଇରେ ଅନୁଷ୍ଠିତ ହୋଇଥିଲା, କ'ଣ କହିବେ?
ଏଇ ଯେ ମହିଳା ସମାବେଶ ଆଜି ହେଲା, ଇଏ ହେଉଛି ପ୍ରକୃତରେ ମହିଳାଙ୍କ ଆକ୍ରୋଶର ସମାବେଶ। ଆମର କେନ୍ଦ୍ର ସରକାର ଯେଉଁ ହିସାବରେ ମହିଳାମାନଙ୍କୁ ଖାଲି ଠକେଇ ଠକେଇ ଚାଲିଛି, ତାର ପରିଣତି ଆଜି ଆପଣ ଦେଖିଲେ ବାଲିଆପାଳରେ, ବସ୍ତା ବାଲିଆପାଳ ଏଇଟା ଘଟିଲା। ଆଜି ମହିଳାକୁ ପ୍ରକୃତରେ ଠକଉଛି ସିଏ, କିନ୍ତୁ ଦୋଷ ଦେଉଛି ଆସି କାହାକୁ ନା ନବୀନ ସରକାର। ନବୀନ, ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତିକି ଲୋକହିତକର, ନାରୀ ହିତକର କାର୍ଯ୍ୟ କରି ସବୁ ନବୀନ ପଟ୍ଟନାୟକ କରିଛନ୍ତି। କିନ୍ତୁ ଯେଉଁ ପ୍ରକାର ସେ କହୁଛନ୍ତି ନାରୀକି ଅଧିକାର ଦିଆଯାଉ ନାହିଁ, ନାରୀକି ଯଦି ସବୁଠୁ ଅଧିକାର ବେଶୀ ଦେଇଛନ୍ତି କିଏ, ସିଏ ହେଉଛନ୍ତି ଆପଣଙ୍କର ଆମ ବିଜୁ ଜନତା ଦଳ, ଆମ ପୁରୋଧା ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ସେ ପ୍ରଥମେ ନାରୀ ସଶକ୍ତିକରଣ କଥା ଆରମ୍ଭ କରିଥିଲେ। ତାକୁ ଉଠେଇ ନେଇକି ଆଜି ନାରୀକି ଏ ଜାଗାରେ ପହଞ୍ଚିଲା ଲୋକ ହେଉଛି ନବୀନ ପଟ୍ଟନାୟକ। କିନ୍ତୁ ଯେଉଁମାନେ ନାରୀ ପାଇଁ କିଛି କରିନାହାନ୍ତି, ସେମାନେ ଡିଡିଓ କରୁଛନ୍ତି ଏବଂ ତାଙ୍କ ନାରୀକି ଖାଲି ବୃଥାରେ ପ୍ରବଞ୍ଚନାରେ ଠକଉଛନ୍ତି। ଏଇ ଯେ ଘଟଣା ସେ କଲେ, ନାରୀ ଆପଣଙ୍କ ରିଜର୍ଭେସନଟା, ରିଜର୍ଭେସନ 23 ତାରିଖ 23 ମସିହାରୁ ହେଇସାରିଛି ଅଲରେଡ଼ି। କିନ୍ତୁ ରିଜର୍ଭେସନ କରୁ ଆରମ୍ଭ କଲେ ଏବଂ କହିଲେ କ'ଣ ନା ଏମାନେ ଆପଣ ରିଜର୍ଭେସନ କରି ଦେଇନାହାନ୍ତି ବୋଲି। କିନ୍ତୁ ମୋର ଏଠି ଗୋଟେ ପ୍ରଶ୍ନ ମାନ୍ୟବର କେନ୍ଦ୍ର ସରକାରଙ୍କୁ, ସେ ଯେଉଁ ହିସାବରେ କାର୍ଯ୍ୟକ୍ରମ ନେଉଛନ୍ତି, ଯେଉଁ ଯୁଗରେ ଯେତେବେଳେ ଆପଣ ଦେଖିବେ ନାରୀ ପ୍ରତି ଅସଦାଚାର ହେଇଛି, ନାରୀ ପ୍ରତି ପ୍ରବଞ୍ଚିତ କରାହେଇଛି, ନାରୀକି ଯେତେବେଳେ ଦେଖିବେ ଆପଣ ଚିଟିଂ କରାହେଇଛି, ତାର ପରିଣତି ଗାଁ ପାଖରୁ ପୁରାଣ ପର୍ଯ୍ୟନ୍ତ ଦେଖନ୍ତୁ, ସବୁର ପ୍ରତିବାଦ ସେମାନେ ହେଇଛନ୍ତି। ଆଜି ଏ ସଭା ମାଧ୍ୟମରେ ମୁଁ ସୂଚନା ଦେବାକୁ ତାଙ୍କୁ ଚାହୁଁଛି, ସେମାନେ ସାଧୁ ସାବଧାନ, ଏବେ ମଧ୍ୟ ସଜାଡ଼ି ଯାଆନ୍ତୁ। ନାରୀଙ୍କ ଲୁହରେ ବହୁତ ବଡ଼ ବଡ଼ ଋଷି ମହର୍ଷି ମଧ୍ୟ ଧ୍ୱଂସ ହେଇଥିଲେ। ଆଜି ଯେଉଁ ଅବସ୍ଥା ସେ କରାହେଉଛି, ନାରୀ ଆଜି ଖରାରେ ତାଙ୍କ ସାଥିରେ ରହି ତାଙ୍କ କଥାରେ କାରବାର ଦେଖିଛି ଆପଣ, ବାଲିଆପାଳ ଗୋଟେ ମିଟିଂ ହେଲା, ହଜାର ହଜାର ଲୋକ। କାହିଁକି ନା ସରକାର ଅଛନ୍ତି, ଲୋକଙ୍କୁ ପ୍ରବଞ୍ଚିତ କରିବା ପାଇଁ ମିଟିଂରେ ବସି ଭାଷଣ ଦିଆ କରୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନର ଅବସ୍ଥା, ନାରୀ ଠିକ୍ ଆଜି ମିଟିଂ ଆପଣ ଜାଣିପାରିଥିବେ, ନାରୀ ପ୍ରକୃତ ତଥ୍ୟ ବୁଝି ସାରିଲେଣି। ନାରୀମାନେ ଯେଉଁ ପ୍ରକାର ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବା ଅବସ୍ଥାରେ ଅଛନ୍ତି, ସରକାରକୁ ସମ୍ଭାଳିବା ତାଙ୍କୁ ଦିନେ କଷ୍ଟ ହେବ। ତେଣୁ ଏବେଠୁ ସେ ସଜାଡ଼ି ଯାଆନ୍ତୁ।
କେବେ ନାରୀ ଆଖିର ଲୁହ ଦେବା ପାଇଁ ଚେଷ୍ଟା ନ କରନ୍ତୁ। ନାରୀ ସ୍ୱାଭିମାନକୁ ଆଖି ଆଗରେ ରଖି, ନାରୀଙ୍କ ପ୍ରତି ଆଉ କୌଣସି ପ୍ରକାର ଅବହେଳିତ ମନୋଭାବ ରଖି ନାରୀ ବିଜେଡ଼ି ଦଳକୁ ବାଲାଙ୍କୁ ବିରୋଧ କରି, ତାଙ୍କୁ ପ୍ରତି ତାଙ୍କ ଏଗେନଷ୍ଟରେ କଥାବାର୍ତ୍ତା କରି ନାରୀକି ଶୋଷଣ ନ କରନ୍ତୁ। ଏତିକି ହେଉଛି ଆଜି ମିଟିଂର କଥା ଥିଲା, ବାର୍ତ୍ତା ଥିଲା। ଏଥିରୁ ସଜାଡ଼ି ଯିବା ଦରକାର। ରାଜ୍ୟ ସରକାର, କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁ କହୁଛନ୍ତି, ସେମାନେ ଯେଉଁ ହିସାବରେ କରିଛନ୍ତି, ଆଉ ଆଇନ ଶୃଙ୍ଖଳା ବାବଦରେ ଆପଣ ଦେଖୁଛନ୍ତି କ'ଣ ଅବସ୍ଥା ହେଉଛି। ଏଇ ମାରିବା ଗୋଟେ ପ୍ରଫେସନ୍ ହେଇଗଲାଣି। ଯେଉଁ ମାରିବାଟା ମର୍ଡ଼ର ବର୍ତ୍ତମାନ ବାହାରୁଛି, ଏଇ ଆପଣ ଗୋଟେ ବାହାରିଲା ପରେ ଦେଖିବେ ପରେ ପରେ କଣ୍ଟିନ୍ୟୁ ହେଉଛି। ଆମର ଗୋଟେ ମାରିଦେଲେ ଏଇ 3 ଦିନ ତଳେ, ଏଇଠି ମାରିଦେଲେ, 3 ଦିନ ପରେ କୁକୁଡ଼ା ଛେଳି କାଟିଲା ଭଳିଆ କାଟି ଦେଉଛନ୍ତି। କାରଣ
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।